ବସିକି କଥାବାର୍ତ୍ତା ହେଉଛୁ ଆମ ପୂଜା ବିଷୟରେ, କେମିତି କ'ଣ ଏଇ ସେ ଏନ୍ ଟେନ୍ ବସିକି କଥାବାର୍ତ୍ତା ହେଉଛୁ। ସେତିକି ଭିତରେ ଦୁଇ ଜଣ ଆସିଲେ ପଲସର ବାଇକ୍ରେ ସେଇଠିକିନା ଗୋଟେ ବ୍ୟାଗ୍ଟା ଯେଉଁ 5ଟି ବ୍ୟାଗ୍ ଧରିକି ତା ଭିତରୁ ବମ୍ଟା କାଢ଼ିକି ଖୁଣ୍ଟ ପାଖରେ ଛିଡ଼ା ହେଇକି ଡାଇରେକ୍ଟ ଆମ ଉପରକୁ ମାରିଦେଲା। ଆମେ ମାନେ ଟିକେ ମାନେ ଇଆଡ଼କୁ ଟିକେ ନାକୁ ସାଇଡ଼୍ ହେଇଯାଇଛୁ। ଗୋଟେ ଛୋଟ ପିଲାଟା ଯେଉଁ ରହିଯାଇଥିଲା ତା ଦେହରେ ବାଜି ଯାଇଛି, ତାର ଖଣ୍ଡିଆ ଖାଇବାରେ ଆଘାତ ବି ହେଇଛି, ତା ମେଡ଼ିକାଲ ତାକୁ ଦେଇ ପଠେଇଦେଲେ।
ରାଜଧାନୀରେ ପୁଣି କୋକୁଆ ଭୟ ସୃଷ୍ଟି କରିଛି ବୋମାମାଡ଼। ପୂର୍ବରୁ ଆପଣ ଦେଖିଥିବେ ଇନଫୋ ଭ୍ୟାଲି ଥାନା ଅନ୍ତର୍ଗତ ଏବଂ ନୟାପଲ୍ଲୀ ଥାନା ଅନ୍ତର୍ଗତ ଦୁଇଟି ବୋମାମାଡ଼ ହେଇଥିଲା ବେଳେ ବର୍ତ୍ତମାନ ଗତକାଲି ରାତିରେ କେଦାରପଲ୍ଲୀ ବସ୍ତିର ଲେନ୍ ନମ୍ବର 1 ଏବଂ ଯେଉଁ ବ୍ରହ୍ମପୁର ଗଳି ରହିଛି, ଏ ବ୍ରହ୍ମପୁର ଗଳିରେ ବର୍ତ୍ତମାନ ବୋମାମାଡ଼ ଅଛି। ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଇଏ ସେ ଚିତ୍ର ଯେଉଁଠିକି କିଛି ଯୁବକମାନେ, ଅଞ୍ଚଳର ଯୁବକମାନେ ରାତିରେ ବସିଥିଲେ। ସିଧାସଳଖ ଭାବେ ପଲସର 220 ଗାଡ଼ିରେ ଦୁଇ ଜଣ ଯୁବକ ଆସି ମୁହଁରେ ମାସ୍କ ପିନ୍ଧିଥିଲେ। ଆପଣ ଦେଖୁଥିବେ ଇଏ ଧଳା ରଙ୍ଗର ଦାଗ ଦେଖିପାରୁଥିବେ। ସିଧାସଳଖ ଭାବେ ବୋମାମାଡ଼ ପରର ଦୃଶ୍ୟ ଇଏ। ଏଠି ବର୍ତ୍ତମାନ ସେମାନେ ବସିଥିବା ସମୟ ତାଙ୍କ ଉପରେ ଅତର୍କିତ ବୋମାମାଡ଼ କରାଯାଇଛି। ସିଧାସଳଖ ଭାବେ ଯେଉଁ ଭାଇମାନେ ଥିଲେ, ଆମେ ସିଧାସଳଖ ଭାବେ ତାଙ୍କଠୁ ଜାଣିବା, ପଚାରିବାକୁ ଚାହିଁବା। ଭାଇ, ଆକ୍ଚୁଆଲି ରାତିରେ ଆପଣ ଯେତେବେଳେ ମାନେ ବସିଥିଲେ ଏଠି କ'ଣ ହେଲା, ସମ୍ପୂର୍ଣ୍ଣ ଘଟଣା ଜାଣିବାକୁ ଚାହିଁବୁ।
ଭାଇ, ଆମେ ଏଇଠି 5 ଜଣ 4 ଜଣ ଏଇଠି ବସିଥିଲୁ। ଗୋଟେ ଛୋଟ ଛୁଆ ଆମ ପାଖକୁ ଆସିଥିଲା ଖାଲି ପାଣି ଦେବା ପାଇଁକା। ବସିକି କଥାବାର୍ତ୍ତା ହେଉଛୁ ଆମ ପୂଜା ବିଷୟରେ, କେମିତି କ'ଣ ଏଇ ସେ ଏନ୍ ଟେନ୍ ବସିକି କଥାବାର୍ତ୍ତା ହେଉଛୁ। ସେତିକି ଭିତରେ ଦୁଇ ଜଣ ଆସିଲେ ପଲସର ବାଇକ୍ରେ ସେଇଠିକିନା ଗୋଟେ ବ୍ୟାଗ୍ଟା ଯେଉଁ 5ଟି ବ୍ୟାଗ୍ ଧରିକି ତା ଭିତରୁ ବମ୍ଟା କାଢ଼ିକି ଖୁଣ୍ଟ ପାଖରେ ଛିଡ଼ା ହେଇକି ଡାଇରେକ୍ଟ ଆମ ଉପରକୁ ମାରିଦେଲା। ଆମେ ମାନେ ଟିକେ ମାନେ ଇଆଡ଼କୁ ଟିକେ ନାକୁ ସାଇଡ଼୍ ହେଇଯାଇଛୁ। ଗୋଟେ ଛୋଟ ପିଲାଟା ଯେଉଁ ରହିଯାଇଥିଲା ତା ଦେହରେ ବାଜି ଯାଇଛି, ତାର ଖଣ୍ଡିଆ ଖାଇବାରେ ଆଘାତ ବି ହେଇଛି, ତା ମେଡ଼ିକାଲ ତାକୁ ଦେଇ ପଠେଇଦେଲେ। ଏଇଭଳିଆ ତ କାଲି ହେଇଛି।
ଇଏ କାହିଁକି ବୋମା ମାଡ଼ ହେଲା? ଆଜ୍ଞା, ପୂର୍ବ ଶତ୍ରୁତା ଆପଣମାନଙ୍କ ସହିତ କିଛି ଥିଲା କି କ'ଣ ଥିଲା କି ଅତର୍କିତ ଭାବେ ମାନେ ସଡନ୍ ଜଣେ କାହିଁକି ବୋମା ମାଡ଼ କଲା?
ସେମିତି ତ ଭାଇ କିଛି ଜାଣିପାରୁନୁ, ହେଲେ ଦେଖିବା ପୋଲିସକୁ କହିଛୁ, ପୋଲିସ ତାଙ୍କର ତଦନ୍ତ ଆରମ୍ଭ କରୁଛନ୍ତି।
ଏଇନି ପୂଜା ପୂର୍ବରୁ ଯେତେବେଳେ ଆଗକୁ ପାର୍ବଣ ଋତୁ ଆସୁଛି, ଦଶହରା, ଦୀପାବଳି ଆସୁଛି ଏବଂ ତା ପୂର୍ବରୁ ରାଜଧାନୀରେ ଏଇଭଳି ବୋମା ମାଡ଼ ଭଳି କୋକୁଆ ଭୟ, ଆପଣମାନେ କେତେ ସୁରକ୍ଷିତ ମନେ କରୁଛନ୍ତି ବସ୍ତି ଭିତରେ ନିଜକୁ ବର୍ତ୍ତମାନ? କେତେ ସୁରକ୍ଷିତ ମନେ କରୁଛନ୍ତି ଆପଣ?
ସେଇ ତ।
ସୁରକ୍ଷିତ ଅଛନ୍ତି ଭୁବନେଶ୍ୱରରେ?
ନା ନା ଭାଇ, ଟୋଟାଲି ଉପରେ କେହି ସୁରକ୍ଷିତ କେମିତି ଆଉ ରହିବୁ ଭାଇ? ଆଉ ଯଦି ଫ୍ୟାମିଲିକି ବି ଭାଇ ଯଦି କୁଆଡ଼େ ଗୋଟେ ନେଇକି ଯାଉଥିବୁ ଗୋଟେ, ମାନେ ଏମିତି ବି କରୁଛନ୍ତି, ମିଶିକି 10 15 ମିଶିକି ବି ଆସିକି ଆଘାତ କରୁଛନ୍ତି।
ବସିଥାଇକି ବି ପକେଇ ଦଉଛନ୍ତି।
ହେଲେ କ'ଣ କାହାକୁ କ'ଣ କହିବୁ ଭାଇ, ଜାଣି ତ ପାରୁନୁ। ମୁହଁରେ ମାସ୍କ ଲଗେଇଥିଲେ, ଟୋଟାଲି କିଛି ଜଣା ପଡ଼ିଲାନି, ସେମାନେ ପଳେଇଲେ।
ଏନି ଥାନାରେ ଏଫଆଇଆର ମଧ୍ୟ ଦେଇଛନ୍ତି। ନିହାତି ଭାବରେ ଆପଣମାନେ ଶୁଣୁଛନ୍ତି, ଆମେ ଆଉ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଆକ୍ଚୁଆଲି କ'ଣ ହେଲା? ଆପଣମାନେ ବସିଥିଲେ, ସଡନ୍ କ'ଣ ହେଲା?
ମୁଁ ତ ନଥିଲି, ବଡ଼ ଭାଇଆରେ ବସିଥିଲେ। ସେ ପଲସର 220ରେ ଆସିଲେ, ମାସ୍କ ଫାସ୍କ ପିନ୍ଧିଥିଲେ, 5ଟି ବ୍ୟାଗ୍ରୁ ବମ୍ଟା କାଢ଼ିକି ପକେଇ ଦେଇଥିଲେ, ପକେଇ ଦେଇକି ପଳେଇଲେ ଆଉ।
ତାପରେ କ'ଣ ହେଲା? କେମିତି କେତେ କିଏ କେମିତି ଆଘାତ ହେଲା, କ'ଣ ହେଲା?
ଆଘାତ ଛୋଟ ପିଲାଟା ଟିକେ ଆଘାତ ହେଇଯାଇଛି, ଯେଉଁ ସାନ ଭାଇଟା ଥିଲା ସେ ତାକୁ ଟିକେ ମେଡ଼ିକାଲ ନେଇକି ଯାଇଛନ୍ତି।
ପାର୍ବଣ ପୂର୍ବରୁ ରାଜଧାନୀରେ କେତେ ସୁରକ୍ଷିତ ମନେ କରୁଛନ୍ତି ଆପଣ ଯେତେବେଳେ ଏଇଭଳି ଭାବେ ଘଟଣା ଘଟୁଛି?
ସୁରକ୍ଷିତ କ'ଣ ଆଜ୍ଞା, ଏଠି ବସୁଥିଲେ ତ ବମିଂ କରିଦେଉଛନ୍ତି, ଆଉ ସୁରକ୍ଷିତ କ'ଣ ରହିବ? ସୁରକ୍ଷିତ କିଛି ନାହିଁ।
ଯେତେବେଳେ ଆଗକୁ ପୂଜା ପାର୍ବଣ ହେଉଛି, ଆପଣମାନେ ପୂଜା ମିଶିକି ପୂଜା ପାର୍ବଣ କରିବା ପାଇଁ ପ୍ଲାନିଂ ମଧ୍ୟ କରୁଛନ୍ତି, ତା ଭିତରେ କ'ଣ ଲାଗୁଛି କିଛି ପୂର୍ବ ଶତ୍ରୁତାକୁ ନେଇ କ'ଣ ପାଇଁ ଏମିତି କିଏ ଜଣେ ବୋମା ମାଡ଼ କରିଥାଇପାରେ?
ଆମର କିଛି ପୂର୍ବ ଶତ୍ରୁତା ଆମେ ନାହିଁ ଜାଣିପାରୁ।
ଆମର ଟିକେ ଜୋରସୋର ଆକାରରେ
ଜୋର
ଆଜ୍ଞା।
ଜେଲସି କିଛି କି କ'ଣ ତା ଠିକ୍ ଠିକଣା ତାର କିଛି ମିଳୁନି।
ଯେହେତୁ ପୂଜା କରୁଛନ୍ତି, ୟାକୁ ଗୋଟେ ରାଗ ରଖିକି।
ବାସ୍ ବାସ୍, ବଡ଼ ଆକାରରେ ଆମର ଗଣେଶ ପୂଜାଟା ଏଇଠି ହେଉଛି, ବଡ଼ ଆକାରରେ ସେ ତାର ଜେଲସ୍ ସକାଶେ ଏମିତି ଶତ୍ରୁତା ବଢ଼ୁଛି ଧୀରେ ଧୀରେ ଆଉ।
ଏ ନେଇ ଆପଣ ରାଜଧାନୀରେ ବର୍ତ୍ତମାନ ଆଗକୁ ପାର୍ବଣ ଆସୁଛି, ଆପଣ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି ଏଭଳି ଯେତେବେଳେ?
ସୁରକ୍ଷିତ ଏମିତି ପାର୍ବଣକୁ ନେଇକି ବହୁତ ଯୁକ୍ତିତର୍କ ହେଉଛି, ଆଗକୁ ବି ହେଇ ଚାଲିବ। ଶତ୍ରୁତା କମୁନାହାନ୍ତି କି ସୁରକ୍ଷିତ ତ ଟୋଟାଲ ଆମେ ନାହୁଁ ଏଇ ଜାଗାରେ।
ଆପଣ ନିହାତି ଭାବରେ ଆପଣମାନେ ଦେଖୁଛନ୍ତି କି ଏଇ ଜାଗା ପର୍ଟିକୁଲାର ମୁଁ ଭାଇମାନଙ୍କୁ କହିବାକୁ ଚାହିଁବି ଟିକେ ବସିବା ପାଇଁ। ନିହାତି ଭାବରେ ଆପଣମାନେ ଦେଖୁଥିବେ ଏଇ ଯେଉଁ ହେଉଛି ସେଇ ଜାଗା ଯେଉଁଠି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କାଲି ଯେଉଁ ଏ ଅଞ୍ଚଳର ଯେଉଁ ଯୁବକମାନେ ଥିଲେ ସେମାନେ ସିଧାସଳଖ ଭାବେ ଏଇଠି ଯେଉଁ ରହିଛି ଆପଣମାନେ ଦେଖୁଥିବେ ଏଇଠି ସେମାନେ ଏଇଭଳି ଢଙ୍ଗରେ ସେମାନେ ମାନେ କାଲି ରାତିରେ ଏଇଠି ବସିଥିଲେ। ଆପଣମାନେ ଦେଖିବାକୁ ଚାହିଁବି ଏଇଠି ସେମାନେ ବସିଥିଲେ, ରାତିରେ ପୂଜା ନେଇ ଆଲୋଚନା କରୁଥିଲେ, କେମିତି ପୂଜା କରିବେ, କେମିତି ପୂଜାର ପ୍ରିପାରେସନ୍ କେମିତି ହେବ ସେ ନେଇ ଆଲୋଚନା କରୁଥିଲେ। କିନ୍ତୁ ଅତର୍କିତ ଭାବେ ଏଇ ଜାଗା ଟିକେ ଆପଣଙ୍କୁ ଦେଖିବାକୁ ମୁଁ ଚାହିଁବି, ସିଧାସଳଖ ଭାବେ ଦୁଇ ଜଣ ଯୁବକ ମୁହଁରେ ମାସ୍କ ପିନ୍ଧି ପଲସରରେ ଆସି ଏଇ ଜାଗାରେ ଛିଡ଼ା ହେଇ ଏଇ ବର୍ତ୍ତମାନ ଯେଉଁଠି ଆପଣ ଦେଖିପାରୁଛନ୍ତି ଗାଡ଼ି ରଖାଯାଇଛି ଆମର ପର୍ଟିକୁଲାରି ଏଇ ଖୁଣ୍ଟ ପାଖରେ ଛିଡ଼ା ହୋଇ ଅତର୍କିତ ଭାବେ ବୋମା ମାଡ଼ କରିଥିଲେ ଏବଂ ବୋମା ମାଡ଼ରେ ଗୋଟିଏ କୁନି ଛୁଆଟିଏ, ଛୋଟ ଛୁଆଟିଏ ମଧ୍ୟ ଆହତ ହେଇଛି ଆମେ ଯଦି କହିପାରିବା। ତେବେ ଯେତେବେଳେ ଆପଣଙ୍କୁ ଦେଖିବାକୁ ଚାହିଁବି ଏଠି ପୂଜା ବର୍ତ୍ତମାନ ସରିଯାଇଛି। ପୂଜାର ସରିଲା ପରେ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ମନୁମେଣ୍ଟସ୍ ତକ ତାହା ମଧ୍ୟ ଏଠି ରହିଛି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ରାଜଧାନୀରେ ବର୍ତ୍ତମାନ ଇଏ ହେଉଛି ରାଜଧାନୀ ହାର୍ଟ ଅଫ୍ the ସିଟିର ଯାହା ରହିଛି ଅଞ୍ଚଳ କେଦାରପଲ୍ଲୀ ବସ୍ତିର ଇଏ ହେଉଛି ବ୍ରହ୍ମପୁର ଗଳି ଆମେ କହିପାରିବା। ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଯୁବକମାନେ ବସିଥାଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ଅତର୍କିତ ଭାବେ ବୋମା ମାଡ଼ କରାଯାଉଛି, ଏନେଇ ବର୍ତ୍ତମାନ ସେମାନେ ସୁରକ୍ଷିତ ମନେ କରୁନାହାନ୍ତି। ଯିଏ ଆହତ ହୋଇଛି ତାକୁ ନେଇକି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ମଧ୍ୟ ଥାନାରେ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ଦେଖିବାକୁ ବାକି ଅଛି ଭୁବନେଶ୍ୱର ପୋଲିସ, କମିଶନରେଟ୍ ପୋଲିସ କ'ଣ ପଦକ୍ଷେପ ନେଉଛି ଏବଂ ରାଜଧାନୀବାସୀ ବର୍ତ୍ତମାନ ଆଗକୁ ପାର୍ବଣ ଥିଲାବେଳେ କେତେ ସୁରକ୍ଷିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।